ଗୋଟେ କଥା, କାଲି ଜଗନ୍ନାଥ ଜବରଦସ୍ତ ପଶିଥିଲା ନା ଏମିତି ରେଗୁଲାର ଯାଏ
ପରସ୍ପରକୁ ଜାଣିଥିଲେ ବୋଲି।
ସାର୍, କିଏ ତାଙ୍କୁ ଛାଡ଼ିକି
କାଲି ସେମିତି ଯାଇଥିଲା?
ନାଇଁ, ମୁଁ ରେଗୁଲାର ଯାଏ ବିଷୟରେ ଏବେ କିଛି କହିବାକୁ ଚାହିଁବି ନାହିଁ, ବଟ୍ ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ।
ଯାଇଥିଲେ? ସାର୍, କିଏ
ନାଇଁ, ଆମ ପାଖରେ ତଥ୍ୟ ପ୍ରମାଣ ଅଛି।
ମାନେ କଣ ମୋବାଇଲରେ କଣ
ସେମାନେ ନା, ସେଟା କହିବା ବସ୍ ଠିକ୍ ହେବନି।
ସାର୍, ଯୋଉ ସୁଇସାଇଡ୍ ନୋଟଟା ରହିଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ କି?
ସାର୍, ସୁଇସାଇଡାଲ ନୋଟରେ କ୍ଲିୟର ହିସାବରେ ସେ କ'ଣ ସେଥିରେ ଇଣ୍ଡିକେଟ୍ କରୁଛି?
ସୁଇସାଇଡ୍ ନୋଟ୍ରେ ବ୍ଲଡ୍ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ।
ମାରିବି ମରିବି ଏମିତି ଟାଇପ୍ର ସାର୍ ମେନସନ୍ ରହୁଛି
ମୁଁ ଯାହା କହିଥିଲି ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି।
ସାର୍। ହେଲେ କାହିଁକି ୟାର ଗୋଟେ ତ କୋଶ୍ଚିନ୍ ଆସୁଛି ନା, କାର ପଥର କାହିଁକି ମାରିବ ସେ?
ମୁଁ କହିଲି ଅପେକ୍ଷା କରିବାକୁ ପଡ଼ିବ, ସେ ହସ୍ପିଟାଲରେ ସୁସ୍ଥ ହେଇକି ଫେରିଲା ପରେ ତାଙ୍କୁ ଅଧିକ ପଚରାଉଚରା କଲା ପରେ ହିଁ
ସମ୍ପର୍କଟା ଖରାପ ହେଇଯାଇଛି ସାର୍। ଦୁଇ ପରିବାରକୁ କ'ଣ ପଚରା ଉଚରା କରାଯାଉଛି, ତାଙ୍କ ଲୋକଙ୍କୁ, ତାଙ୍କଠୁ ତଥ୍ୟ କିଛି?
ବିଭିନ୍ନ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଏ ଦୁଇ ଜଣ ଲୋକଙ୍କର ପରିଚୟ, ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ କରିବୁ ମଧ୍ୟ।
ସାର୍, ଏସ୍ଏଫ୍ଏସ୍ଏଲ୍କୁ କ'ଣ ପାଇଁ ପଠାବ ସାର୍? ଏସ୍ଏଫ୍ଏସ୍ଏଲ୍କୁ କ'ଣ ପାଇଁ ପଠାବ ସୁଇସାଇଡ୍?
ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ପାଇଁ। ଏବେ ତାଙ୍କର ପୁଣି ଚିକିତ୍ସାର କିଛି ଦିନ ଆବଶ୍ୟକତା ରହିଛି, ଯାହା ଡକ୍ଟରଙ୍କୁ କହିବା ଅନୁସାରେ।
ଓକେ,
ସାର୍, ପୁଅ ଝିଅ ଦି ଜଣ କେତେ ଦିନ ଧରି ଜାଣିଥିଲେ? ମାନେ ସେମିତି କିଛି ଏଷ୍ଟାବ୍ଲିଶ?
ହଁ, ସମ୍ପର୍କ କହିଲେ।
ତଦନ୍ତ ଚାଲିଛି, ଯାଜପୁର ଆମ ଟିମ୍ ଯାଉଛି, ଅଧିକ ପଚରାଉଚରା କରିବ। ତାଙ୍କର ଫ୍ୟାମିଲି, ଉଭୟ ପରିବାରର ଫ୍ୟାମିଲି ଏବେ ସକ୍ରେ ଅଛନ୍ତି, ମର୍ମାହତ ଅଛନ୍ତି। ଏ ପରିସ୍ଥିତିରେ ବିଶେଷ ଭାବରେ ପଚରାଉଚରା କରିବା ବି ପୋଲିସ ପକ୍ଷରେ ସମ୍ଭବ ନୁହେଁ।
ଓକେ।
ନା, ସେ ବିଷୟରେ ମୁଁ କିଛି କମେଣ୍ଟ କରିବିନି। ସେ ପୋଲିସକୁ ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ କରିନାହାନ୍ତି।